କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସାତଟି ବିଧାନସଭା ଆସନ ମଧ୍ୟରୁ ଅନ୍ୟତମ ହେଉଛି ମହାକାଳପଡ଼ା, ଯାହା ବିଜେଡ଼ିର ଗଡ଼ ହୋଇ ରହିଆସିଛି। ମହାକାଳପଡ଼ା ବ୍ଲକର 31 ଓ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତକୁ ମିଶାଇ ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା ଦେଖିଲେ 2,50,000ରୁ ଅଧିକ। ଏମାନଙ୍କ ମଧ୍ୟରେ ରହିଛନ୍ତି 40,000ରୁ ଅଧିକ ବଙ୍ଗୀୟ ଭୋଟର, ଯେଉଁମାନେ ପ୍ରମୁଖ ଭୂମିକା ନେଇଥାନ୍ତି ମତଦାନ ସମୟରେ। ତେଣୁ ରାମନଗର, ଜମ୍ବୁ, ସୁନୀତି, ବଉଳକଣି, ପେଟଛେଲା ଏବଂ ଖରିନାସୀ ଆଦି ପଞ୍ଚାୟତର 40,000 ବଙ୍ଗୀୟ ଭୋଟରଙ୍କୁ ଏବେ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଯେଉଁଥିପାଇଁ ଘନ ଘନ ବୈଠକ ସାଙ୍ଗକୁ ଦିଆଚାଲିଛି ବିଭିନ୍ନ ପ୍ରତିଶ୍ରୁତି। ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ବିଜେଡ଼ି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଆଗରେ ରହିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି। ଏହି ତିନି ପ୍ରାର୍ଥୀଙ୍କ ପାଇଁ ନିଜ ନିଜ ଦଳର ଷ୍ଟାର କ୍ୟାମ୍ପେନର ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡ଼ି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ପ୍ରଚାର ମଇଦାନରେ ରହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ ପ୍ରଚାର କରିବାକୁ ଥିବାବେଳେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ତେବେ ଜୁନ୍ 1ରେ ଭୋଟରମାନେ ମହାକାଳପଡ଼ାର ଦାୟିତ୍ୱ କାହା ହାତରେ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।